କାନୁନକୁ ମୋଡ଼ି ମକଚି ରାଜକୋଷକୁ ଲୁଟ୍ କରିଛନ୍ତି ମାନସ ମଙ୍ଗରାଜ। ସାଧାରଣ ଲୋକଙ୍କ ଟିକସ ଟଙ୍କାକୁ ଆଖିବୁଜା ଲୁଟିଛନ୍ତି। ଆଡଭର୍ଟୋରିଆଲ ବା ପେଡ୍ ନ୍ୟୁଜ୍ ଆଳରେ ମନ ଇଚ୍ଛା ଲୁଟିଛନ୍ତି ଲୋକଙ୍କ ଟଙ୍କା। ରାଜକୋଷ ଅର୍ଥରେ ନିଜର ପ୍ରଚାର ପାଇଁ ଆଡଭର୍ଟୋରିଆଲ ଆକାରରେ କୋଟି କୋଟି ଟଙ୍କା ବାଣ୍ଟିଛନ୍ତି। ବିଜେଡି ସରକାର ଅମଳରେ ଆଇନ କାନୁନକୁ ମୋଡ଼ି ମକଚି ରାଜକୋଷକୁ ଲୁଟ୍ କରାଯାଇଛି। ସାଧାରଣ ନିର୍ବାଚନକୁ ଆଖିରେ ରଖି ବିଜେଡି ସରକାରଙ୍କ ସ୍ତୁତି ଗାନ ପାଇଁ ସାଧାରଣ ଲୋକଙ୍କ ଟିକସ ଟଙ୍କାକୁ କିଛି ଆଖିବୁଜା ଲୁଟିଛନ୍ତି। ରାଜ୍ୟରେ ବିଜ୍ଞାପନ ନୀତି ଥାଇ ମଧ୍ୟ ଲୋକଙ୍କ ଟଙ୍କାକୁ ଲୁଟ୍ ପାଇଁ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ କିଭଳି ନୂଆ କୌଶଳ ଆପଣାଇଥିଲା, ସେ ନେଇ ଚାଞ୍ଚଲ୍ୟକର ତଥ୍ୟ ହସ୍ତଗତ ହୋଇଛି। ବିଜ୍ଞାପନ ନୀତିରେ ସ୍ୱଚ୍ଛତା ଓ ପାରଦର୍ଶିତା ରଖିନଥିବା ରାଜ୍ୟ ସରକାର କେବଳ ଜାନୁଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ପ୍ରାୟ 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କାକୁ ଆଡଭର୍ଟୋରିଆଲ ବା ପେଡ୍ ନ୍ୟୁଜ୍ କିଛି ନିର୍ଦ୍ଦିଷ୍ଟ ଓଡ଼ିଆ ସମ୍ବାଦପତ୍ରକୁ ଦେଇଛନ୍ତି, ଯେଉଁଥିରେ ବିଜେଡି ପ୍ରାୟୋଜିତ ସମ୍ବାଦପତ୍ର ସର୍ବାଧିକ ଫାଇଦା ନେଇଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ନିୟମିତ ବିଜ୍ଞାପନକୁ ବାଦ୍ ଦେଇ ଆଗଧାଡ଼ିର 5ରୁ 6ଟି ନିର୍ଦ୍ଦିଷ୍ଟ ସମ୍ବାଦପତ୍ରକୁ ବିଜେଡି ସରକାର ପୃଷ୍ଠା ପୃଷ୍ଠାର ସ୍ତୁତି ଗାନ ପାଇଁ ଅତିରିକ୍ତ ପୁରସ୍କାର ଭାବରେ ଆଡଭର୍ଟୋରିଆଲ ଆକାରରେ କୋଟି କୋଟି ଟଙ୍କା ବାଣ୍ଟିଛନ୍ତି। ଆଉ ଏସବୁ ବିଜେଡିର ମିଡିଆ ଦାୟିତ୍ୱରେ ଥିବା ଜଣେ ସାଂସଦଙ୍କ ପ୍ରତ୍ୟକ୍ଷ ଇଶାରାରେ ହେଉଥିଲା ବୋଲି ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁସାରେ, ବିଜେଡି ପ୍ରାୟୋଜିତ ଏକ ସମ୍ବାଦପତ୍ରକୁ ଅଧିକ ଅନୁଗ୍ରହ ଦେଖାଇବା ପାଇଁ ଆଇନକୁ ମୋଡ଼ି ମକଚି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗରେ ଆଡଭର୍ଟୋରିଆଲ ଭଳି ଏକ ଚିନ୍ତାଧାରାକୁ ଜନ୍ମ ଦେଇଥିଲେ। ଯଦିଓ ଗଣମାଧ୍ୟମ ସଂସ୍ଥାଗୁଡ଼ିକୁ ବିଜ୍ଞାପନ ବା ଆଡଭର୍ଟାଇଜମେଣ୍ଟ ଦେବା ପାଇଁ ରାଜ୍ୟ ସରକାର ଚିରାଚରିତ ଢଙ୍ଗରେ ଡିଏଭିପି ସଂସ୍ଥା ନିର୍ଦ୍ଧାରିତ ବିଜ୍ଞାପନ ଦରକୁ ବିଚାରକୁ ନେଇଥାନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ତଥ୍ୟ ଅନୁସାରେ, ଚଳିତ ବର୍ଷ ଜାନୁଆରୀ ସୁଦ୍ଧା ରାଜ୍ୟରେ ମୋଟ 14ଟି ବୃହତ୍ ଦୈନିକ ଓଡ଼ିଆ ସମ୍ବାଦପତ୍ର ରହିଛି, ଯେଉଁଥିରେ ବିଜେଡି ପ୍ରାୟୋଜିତ ଦୈନିକ ସମ୍ବାଦପତ୍ର ମଧ୍ୟ ରହିଛି। ବିଜେଡି ପ୍ରାୟୋଜିତ ଏହି ସମ୍ବାଦପତ୍ରକୁ କିଭଳି କୋଟି କୋଟି ଟଙ୍କା ଦେଇହେବ, ସେ ନେଇ ଆଡଭର୍ଟୋରିଆଲ ଭଳି ଏକ ନୂଆ ଫନ୍ଦିକୁ ରାଜ୍ୟ ସରକାର ବିକଶିତ କରିଥିଲେ। ପୁରୀ ଶ୍ରୀମନ୍ଦିର ପ୍ରକଳ୍ପ, ସମଲେଇ ପ୍ରକଳ୍ପ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ରାଜ୍ୟର ହାତଗଣତି 3ରୁ 4ଟି ସମ୍ବାଦପତ୍ର ଗୁଡ଼ିକରେ ସରକାରଙ୍କୁ ସୁହାଇବା ଓ ସ୍ତୁତି ଗାନ କରିବା ପାଇଁ ଯେଉଁ ପୃଷ୍ଠା ପୃଷ୍ଠା ଲେଖା ପ୍ରକାଶ ପାଇଥିଲା, ସେଥିପାଇଁ ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥାଗୁଡ଼ିକୁ ମୋଟା ଅଙ୍କର ଟଙ୍କା ଦିଆଯାଇଥିଲା। ବିଜ୍ଞାପନକୁ ବାଦ୍ ଦେଇ ସମ୍ବାଦପତ୍ର ଗୁଡ଼ିକ ଏହି ଲେଖା ପ୍ରକାଶ କରୁଥିଲେ ଓ ସେଥିପାଇଁ ସେମାନେ ପାଉଥିବା ବିଜ୍ଞାପନ ଦରଠୁ ବି ଚଢ଼ା ଦରରେ ଅର୍ଥ ଦିଆଯାଉଥିଲା। ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ, ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଜ ଦ୍ୱାରା ସ୍ଥିରୀକୃତ ପ୍ରଥମ 11ଟି ଦୈନିକ ସମ୍ବାଦପତ୍ରକୁ 2023 ଏପ୍ରିଲ 1ରୁ 2024 ମାର୍ଚ୍ଚ 31 ତାରିଖ ମଧ୍ୟରେ ମୋଟ 146.51 କୋଟି ଟଙ୍କାର ବିଜ୍ଞାପନ ଦେଇଛନ୍ତି। ଏଥିରେ ବିଜେଡି ପ୍ରାୟୋଜିତ ସମ୍ବାଦପତ୍ର ବୃହତ୍ ସମ୍ବାଦପତ୍ର ତାଲିକାର 9 ନମ୍ବରରେ ରହିଥିଲେ ମଧ୍ୟ ତାକୁ ଏହି ଅବଧି ମଧ୍ୟରେ 10.54 କୋଟି ଟଙ୍କାର ବିଜ୍ଞାପନ ଦିଆଯାଇଛି। ତେବେ ସମ୍ବାଦପତ୍ର ଗୁଡ଼ିକୁ ଦିଆଯାଇଥିବା ଏହି ବିଜ୍ଞାପନ ମଧ୍ୟରେ ଆଡଭର୍ଟୋରିଆଲ ବାବଦ ଟଙ୍କା ସାମିଲ ନାହିଁ। ଏହି ଆଡଭର୍ଟୋରିଆଲ କେବଳ ହାତ ଗଣତି 4ରୁ 5ଟି ସମ୍ବାଦପତ୍ରକୁ ଦିଆଯାଇଥିଲା। ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଏ ବାବଦରେ ମୋଟ ପ୍ରାୟ 25 କୋଟି ଟଙ୍କା ବଣ୍ଟାଯାଇଛି, ଯାହାର ସବୁଠୁ ବଡ଼ ହିତାଧିକାରୀ ହେଉଛି ବିଜେଡି ପ୍ରାୟୋଜିତ ସମ୍ବାଦପତ୍ର ବୋଲି ଜଣାପଡ଼ିଛି। ବିଜେଡି ସରକାର ମନ ଇଚ୍ଛା ବିଜ୍ଞାପନ ଦେବା ନାଁରେ କୋଟି କୋଟି ଟଙ୍କା ରାଜସ୍ୱ ଲୁଟ୍ କରିଥିବା ଏହି ପ୍ରଶାସନିକ ଅଧିକାରୀ ଓ ସେମାନଙ୍କର ଗଡଫାଦରମାନଙ୍କ ବିରୁଦ୍ଧରେ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସୂଚନା ଓ ଲୋକସମ୍ପର୍କ ବିଭାଗରେ କୋଟି କୋଟି ଟଙ୍କାର ବିଜ୍ଞାପନ କେଳେଙ୍କାରୀ ପ୍ରକୃତ ତଥ୍ୟ ପଦାକୁ ଆସିପାରନ୍ତା ଓ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।